ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଅଛନ୍ତି ନୂଆଗାଁ ବ୍ଲକ ଅନ୍ତର୍ଗତ ଖୁଡ଼ଗାଁ ଗ୍ରାମ ପଞ୍ଚାୟତରେ। କିଛି ଦିନ ତଳେ ମିଟକୁନ୍ଦ୍ରିରୁ ଖୁଡ଼ଗାଁ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଅବସ୍ଥା ନାହିଁ ନଥିବା ସମ୍ମୁଖୀନ ହୋଇଥିଲା, ଆମେ ସେହି ରାସ୍ତାକୁ ନ୍ୟୁଜ୍ କରିଥିଲୁ ଏବଂ ଆମେ ଖୁଡ଼ଗାଁ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଆଉ ସରପଞ୍ଚ ମ୍ୟାଡ଼ାମ ବି ବିରକ୍ତି ପ୍ରକାଶ କରିଥିଲେ ରାସ୍ତା ପାଇଁ। ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ସରପଞ୍ଚ ମ୍ୟାଡ଼ାମ ଖୁଡ଼ଗାଁ ପଞ୍ଚାୟତର। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଏଇ ଯେଉଁ ରାସ୍ତା ଆପଣଙ୍କର ଯେଉଁ ପ୍ରଚେଷ୍ଟା ଯୋଗୁଁ ଆମେ ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆପଣଙ୍କୁ, ଯେଉଁଥିପାଇଁ ଆପଣଙ୍କ ବିରକ୍ତି ପ୍ରକାଶ ହେବା ଯୋଗୁଁ ସରକାରୀ କର୍ମଚାରୀଙ୍କର ନିଦ ଭାଗିଥିଲା। ବର୍ତ୍ତମାନ ଆଜି କାମ ଆରମ୍ଭ ହୋଇଛି, କ'ଣ କହିବେ ମ୍ୟାଡ଼ାମ?
ଧନ୍ୟବାଦ। ସୃଷ୍ଟି ନ୍ୟୁଜ୍ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ମୁଁ ବହୁତ ଖୁସି, ଯେହେତୁ ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ବି ଯିଏ ବି ଥିଲେ, ସେମାନେ ଆଜି ରାସ୍ତା କାମ ପ୍ରତି ଦୃଷ୍ଟି ଦେଇଛନ୍ତି ଆଉ କାମ କରୁଛନ୍ତି, କାମ ଚାଲିଛି ଏବେ ମଧ୍ୟ ଭଲ ଭାବରେ। ତ ତେଣୁ ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ ଯେଉଁ ପ୍ରତିକ୍ରିୟା ମୁଁ ନେଇଥିଲି, ସେଥିପାଇଁ ଯେଉଁ ଦିଗ୍ଦର୍ଶନଟା ହେଇଛି ଆଉ କାମ ଚାଲିଛି ବର୍ତ୍ତମାନ, ସେଥିପାଇଁ ସୃଷ୍ଟି ନ୍ୟୁଜ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଯେ ସୃଷ୍ଟି ନ୍ୟୁଜ୍ ଥାଏ, ମାନେ କ'ଣ କହିବି, ସୃଷ୍ଟି ନ୍ୟୁଜ୍ ବାବଦରେ ଆଜି ମୁଁ ଏଇ କାମଟା ସକ୍ସେସ୍ ହେଇପାରିଛି ବୋଲି ମୁଁ ନିଜକୁ ବି ଧନ୍ୟ ମନେ କରୁଛି।
ମ୍ୟାଡ଼ାମର ପ୍ରତିକ୍ରିୟା ବର୍ତ୍ତମାନ ନେଇଥିଲୁ। ଦେଖନ୍ତୁ, ସୃଷ୍ଟି ନ୍ୟୁଜର ପ୍ରଭାବ ଯୋଗୁଁ ମଧ୍ୟ କହୁଛନ୍ତି, ସେ ନିଜେ ସ୍ପଷ୍ଟ ଭାବରେ କହୁଛନ୍ତି, ସୃଷ୍ଟି ନ୍ୟୁଜର ଯେଉଁଦିନ ନ୍ୟୁଜ୍ କରା ପରେ ତାର ଦିନ ମଧ୍ୟ କାମ ଆରମ୍ଭ ହୋଇଥିଲା। ଖୁଡ଼ଗାଁରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।